ଗୋଟେ ଗୁଳା ଏମିତି ପ୍ରସ୍ତୁତ କରି ନେଇଯିବେ। ତ ଦେଖନ୍ତୁ ଏଠି ବଢ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଉପକାରୀ, ମାନେ ଆପଣମାନଙ୍କ ସମସ୍ତଙ୍କ କାମରେ ଆସିଲା ପରିକା ଗୋଟେ ରେମେଡି ନେଇକି ଆସିଛି, ଯାହାକି ମୂଷାମାନଙ୍କୁ ଆମେ କେମିତି ଘରୁ ଭଗେଇ ପାରିବା ବା ସେମାନଙ୍କୁ ଦୂର କରିପାରିବା। ମୂଷା ଗୋଟେ ଆମର ଏମିତିକା ଜନ୍ତୁଟେ ହେଇଥାଏ ଯାହାକି ଆମକୁ ବହୁତ ସମୟ ହଇରାଣରେ ପକେଇଥାଏ। ଏମିତିକି ଆମର ଲୁଗାପଟା, ଯାହା ବି ଆମର ଘରରେ ଆମେ ଦାମୀ ଲୁଗାପଟା ହଉ, ତାକୁ କାଟି ପକାଏ, ଆମର କାଗଜପତ୍ରକୁ ସବୁ କାଟିକି ନଷ୍ଟ କରିଦିଏ, ପିଲାମାନଙ୍କର ପାଠପଢ଼ା ବହି, ଘରେ ଧାନ ଚାଉଳ ବସ୍ତା ଯାହା ବି ଆମେ ରଖିଥିବା ସେଗୁଡ଼ାକ ସବୁ କାଟିକି କଣା କରିଦିଏ। ତ ଆମର ବହୁତ କ୍ଷୟକ୍ଷତି ହେଇଥାଏ। ଆଉ ଯେତେବେଳେ ଦାମୀ ଆସବାବପତ୍ର ଆମର ଯେମିତିକି ଲୁଗାପଟା ହେଲା, ଘରର କୌଣସି ବି ଜିନିଷ, ଏଇ ପାପୋଛ ହେଲା, ଯାହା ବି ତା ଆଗରେ ପଡ଼ିବ ନା, ସବୁ ଗୁଡ଼ାକ ସେ କାଟି ପକେଇଥାଏ। ତ ଏମିତି କାଟିବା ଦ୍ୱାରା ସବୁ ନଷ୍ଟ ହୁଏ, ଆମେ ପୁଣି ଥରେ ତାକୁ କିଣିକି ଆଣିବାକୁ ପଡ଼ିଥାଏ, ତ ପଇସା ବି ଖର୍ଚ୍ଚ ହୁଏ, ଆମକୁ ବହୁତ ବିରକ୍ତି ମଧ୍ୟ ଲାଗିଥାଏ। ବହୁତ ସମୟରେ ମୂଷା ମଧ୍ୟ ଯଦି ଘରେ ଅଧିକା ବଢ଼ିଯାଆନ୍ତି ନା, ଯଦି ଆମେ କେତେବେଳେ ଶୋଇ ବି ଥିବା, ତ ଅନ୍ୟମନସ୍କରେ ସେମାନେ ଯିବା ଆସିବା କରିବା ସମୟରେ ମଣିଷଙ୍କୁ କାଟି ବି କାମୁଡ଼ି ପକାନ୍ତି। ତ ଏମିତି ବହୁତ ସାରା ଆମକୁ ଅସୁବିଧାକୁ ଫେସ୍ କରିବାକୁ ପଡ଼ିଥାଏ। ତ ତାଠୁ ଭଲ ଉପାୟ ହେଉଛି ଆମେ ସେମାନଙ୍କୁ ଘରୁ ଭଗେଇ ଦେବା। ବା ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଚ୍ୟାନେଲ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନ ମଧ୍ୟ କମେଣ୍ଟ କରିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମର ରେମେଡି ପାଇଁ ଦେଖନ୍ତୁ, ପ୍ରଥମେ ଆମକୁ ଦରକାର ପଡ଼ିବ ଗୋଟେ ବଡ଼ ଚାମଚର ଅଟା, ଗୋଟେ ଚାମଚ ବେସନ, ଟିକେ ବେକିଂ ସୋଡ଼ା, ମାନେ ଯେଉଁଟା ଖାଇବା ସୋଡ଼ା, ଆମେ ଯେଉଁଟାକୁ ଖାଇବାରେ ବ୍ୟବହାର କରନ୍ତି। ତ ଏହାକୁ ନେଇକି ଆମର ଆଜି ଆମେ ପ୍ରିପେୟାର କରିବା। ତ ସେଥିପାଇଁ ଦେଖନ୍ତୁ ଗୋଟେ ବାଉଲଟେ ମୁଁ ରଖିନେଇଛି। ତ ଏବେ ସେଥିରେ କ'ଣ କରିବେ, ଆପଣମାନେ ଷ୍ଟିଲ୍ ଜିନିଷ ଏଥିରେ ୟୁଜ୍ କରିବେନି, କେବଳ ଏମିତି ପ୍ଲାଷ୍ଟିକ୍ର ଯଦି କିଛି ଜାଗା ଅଛି, ପ୍ଲାଷ୍ଟିକ୍ ଜାଗା ହଉ ବା ଏମିତି ଆମର ଶଙ୍ଖ କି ମାନେ ଫାଇବର ଜାଗାକୁ ଆପଣମାନେ ବ୍ୟବହାର କରିପାରିବେ। ତ ଏଠି ଦେଖନ୍ତୁ ମୁଁ ଗୋଟେ ଚାମଚ ଅଟାକୁ ନେଇଗଲି। ତ ଏବେ ଏଥିରେ କ'ଣ କରିବା, ଗୋଟେ ଚାମଚର ବେସନ ଦେଇଦେବା। ତ ଅଟା ଜାଗାରେ ମଧ୍ୟ ଆପଣମାନେ ମଇଦାର ବ୍ୟବହାର ମଧ୍ୟ କରିପାରିବେ। ଏଠି ଗୋଟେ ଚାମଚ ଅଟା, ଗୋଟେ ଚାମଚ ବେସନ ନେଇଛି, କାରଣ ବେସନର ବାସ୍ନା ବହୁତ ଭଲ ହେଇଥାଏ, ମୂଷାମାନେ ପୁରା ଦୌଡ଼ିକି ଆସିବାକୁ ଖାଇବା ପାଇଁ। ତ ଏଠି କ'ଣ କରିବା, ଏଠି ଦେଖନ୍ତୁ ଦୁଇଟା ଯାକ ଆମେ ଟିକେ ଭଲରେ ମିକ୍ସ କରି ନେଇଯିବା। ତ ଏବେ ଏଥିରେ କ'ଣ କରିବା, ତ ଏବେ ଏଇଥିରେ ଦେଖନ୍ତୁ ମୁଁ ଟିକେ ଆମର ବେକିଂ ସୋଡ଼ାକୁ ପକେଇ ନେଇକି ତାକୁ ମିକ୍ସ କରି ନେଇଗଲି। ତ ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ ଘିଅ। ମୁଁ ଏଠି ଗୁଆ ଘିଅକୁ ବ୍ୟବହାର କରିଛି। ଆପଣମାନଙ୍କ ପାଖରେ ଯଦି ଅଛି ଘରେ ଗୁଆ ଘିଅ ତାହେଲେ ନିଶ୍ଚିତ ଦିଅନ୍ତୁ, କାରଣ ଗୁଆ ଘିଅର ସ୍ମେଲ୍ ଏତେ ଷ୍ଟ୍ରଙ୍ଗ ହେଇଥାଏ, ଏତେ ବଢ଼ିଆ ହେଇଥାଏ, ମୂଷାକୁ ପୁରା ଆଟ୍ରାକ୍ଟ କରିବ ଖାଇବା ପାଇଁ। ୟା ବାସ୍ନାରେ ମୂଷା ପୁରା ଦୌଡ଼ିକି ଆସିବାକୁ ଖାଇବା ପାଇଁ। ଆଉ ଯେତେବେଳେ ୟାକୁ ଖାଇବ ସେ ସେଇଠି ମରିଯିବ, ନାଇଁ ତ ୟାକୁ ଯଦି ଶୁଙ୍ଘିକି ପଳେଇବ ତାହେଲେ ଘରୁ ବାହାରିକି ହିଁ ଟୋଟାଲ ପଳେଇବ। ତ ନିହାତି ଏଇଟା ମୁଁ ନିଜେ ଟ୍ରାଏ କରିଛି, ତ ବହୁତ ଏଇଟା 100% କାମ ଦିଏ, କାରଣ ଗୁଆ ଘିଅର ସ୍ମେଲ୍ ବହୁତ ଭଲ ହେଇଥାଏ। ଆଉ ଏମିତି ବି ମୂଷାମାନେ ବି ତାକୁ ଖାଇବା ପାଇଁ ପୁରା ମାନେ ଟାଣି ହେଇକିନା ଏହା ବାସ୍ନାରେ ଆସିବେ। ତ ନିହାତି ଯଦି ଆପଣଙ୍କ ପାଖରେ ଅଛି ନିହାତି ମିଶାନ୍ତୁ, ଯଦି ନାହିଁ ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ମୋ ପାଖରେ ଥିଲା ତ ମୁଁ ଏଥିରେ ମିଶାଇ ନେଇଗଲି। ତ ଏବେ ଦେଖନ୍ତୁ ଏଇଥିରେ ଆମେ କ'ଣ କରିବା, ତ ଏବେ ଆମେ ଏଇଥିରେ ଦବା ଆମର ହାର୍ପିକ୍, ଯେଉଁଟାକୁ ଆମେ ଟଏଲେଟ୍ କ୍ଲିନର ଯେଉଁଟା ବ୍ୟବହାର କରନ୍ତି। ତ ସେଇଟା ଏତିକି ଆମେ କେତେ ଦବା, ଯେତିକି ଆମର ଏମିତି ଅଟା ଚକଟିଲା ପରିକା ଯେମିତି ଆମେ ଦିଅନ୍ତି, ତ ସେଇ ହିସାବରେ ଆପଣମାନେ ଦେବେ। ତ ଏଇଟା ଟିକେ ଅଧିକା ଯେମିତି ଆମର ଏଇଟା ମିକ୍ସ ହେଲା ଟାଇପ୍ର, ସେତିକି ହିସାବରେ ଆକୁ ଦବା। ତ ହାର୍ପିକ୍ ଦେବା ଦ୍ୱାରା କ'ଣ ହବ, ତ ଏଇଟା ଦେଖନ୍ତୁ ବହୁତ ଷ୍ଟ୍ରଙ୍ଗ ହେଇଥାଏ ସ୍ମେଲଟା, ଏଇଟା ଯେତେବେଳେ ସେ ଶୁଙ୍ଘିବ ତ ଦୂରକୁ ପଳେଇବ। ଏଠି ଦେଖନ୍ତୁ ଆମର ଏଇଟା ମିଶେଇ ନେଇଗଲି। ତ ଏଇଟା ଦେଖନ୍ତୁ ଟିକେ ଅଟା ଚକଟିଲା ପରିକା ହେଇଗଲା, ଅଳ୍ପ ଟିକେ ଆଉ ମିଶେଇ ନେଇଯିବା। ତ ଏବେ ଦେଖନ୍ତୁ ହାତରେ ମୁଁ ଗୋଟେ ଜରିଟେ ଏମିତି ପିନ୍ଧି ଦଉଛି, କାରଣ ମୋ ପାଖରେ ଗ୍ଲୋଭ୍ସ ନାହିଁ, ତ ସେଥିପାଇଁ ମୁଁ ଜରିର ବ୍ୟବହାର କରିଛି, କାରଣ ଏଥିରେ ଆମେ ହାର୍ପିକକୁ ମିଶେଇଛେ, ତ ଏଇଟା ବହୁତ ଏସିଡ୍ ଅଂଶ ଥାଏ ଏଥିରେ। ତ ଏବେ କ'ଣ କରିବା, ତାକୁ ହାତରେ ଟିକେ ବଢ଼ିଆ ସେ ଚକଟି ନେଇଯିବା। ତ ଭଲରେ ଏଇଟା ପୁରା ମିଶିଯିବ ସବୁ ଜିନିଷ ପ୍ରପରଲି ଯାହା ଯାହା ଆମେ ମିଶେଇଛନ୍ତି, ତ ବଢ଼ିଆ ସେଟା ପୁରା ଅଟା ଗୁନ୍ଥିଲା ପରିକା ତାକୁ ଏମିତି ଏମିତି କରିକି କ'ଣ କରିବେ, ତାକୁ ଚକଟି ନେଇଯିବେ। ତ ଏଠି ଘିଅ ମିଶାଇଲା ପରେ ଏତେ ବଢ଼ିଆ ବାସ୍ନା ଆସୁଛି, ଆପଣମାନେ ନିଜେ କଲା ପରେ ଜାଣିପାରିବେ ଆମର ଗୁଳା ଗୋଟେ ପ୍ରସ୍ତୁତ ହେଇଗଲା। ତ ଫ୍ରେଣ୍ଡସ୍, ବହୁତ ସମୟରେ ବି କ'ଣ ହେଇଥାଏ ନା, ଘରେ ଯେତେବେଳେ ଆମେ ଖାଇବା ପିଇବା ମାନେ ଛାଡ଼ି ଦିଅନ୍ତି, ବଳେଇକି ରଖିଦିଅନ୍ତି, ତାକୁ ଯଦି ଆମେ ରୋଷେଇ ଘରେ ବି ଘୋଡ଼େଇକି ଥୋଇ ଦେଇଥାନ୍ତି, ସେ ଖାଇବା ଜିନିଷକୁ ମଧ୍ୟ ଖାଇବା ପାଇଁ ବହୁତ ସମୟରେ ମୂଷାମାନେ ରୋଷେଇ ଘରୁ ଚାଲି ଆସନ୍ତି, ଖାଇବା ଜିନିଷରେ ଆମର ମୁହଁ ମାରି ଦେଇକି ପଳାନ୍ତି, ତ ବହୁତ ବିଷାକ୍ତ ହେଇଯାଏ। ଆମେ ତାକୁ ଖାଇଲେ ଆମ ପେଟ ଫେଟ ଖରାପ ହୁଏ, ଛୁଆମାନେ ବି ଅସୁସ୍ଥ ହୁଅନ୍ତି। ତ ସେଇ ପ୍ରତି ଧ୍ୟାନ ଦିଅନ୍ତୁ, ଖାଇବା ଜିନିଷ ସଦାବେଳେ ଘୋଡ଼େଇକି ରଖନ୍ତୁ, ଆଉ ବଳକା ଜିନିଷକୁ ଯଦି ନ ଖାଉଛନ୍ତି ବାହାରେ ଫିଙ୍ଗନ୍ତୁ କି ଅଲଗା କୌଣସି ଜାଗାରେ ରଖିନିଅନ୍ତୁ, କିନ୍ତୁ ରୋଷେଇ ଘରେ ରଖିଲେ ସେଥିରେ ବହୁତ ମାନେ ମୂଷା ଫୁଷା ଆସିବାର ଚାନ୍ସ ଅଧିକା ରହିଥାଏ। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏବେ ଦେଖନ୍ତୁ ଆମର ଏଠି ଗୁଳା ପ୍ରସ୍ତୁତ ହେଇଗଲା। ତ ଏବେ ମୁଁ ହାତରେ ୟାକୁ କ'ଣ କରି ଛୋଟ ଛୋଟ ଗୁଳା ଏମିତି କରିକି ଆପଣମାନେ ଯେମିତି ଗୋଟେ ବଲ୍ ଟାଇପ୍ର ଛୋଟ ଛୋଟ ଆପଣଙ୍କ ହିସାବରେ ଆପଣମାନେ ଏମିତି ଆମର ଗୋଟେ ଗୁଳା ଆମର ରେଡି କରି ନେଇଗଲେ ଆମେ। ତ ଏବେ ୟାର କ'ଣ କାମ କରିବା ଚାଲନ୍ତୁ ଦେଖିବା। ରୋଷେଇ ଘରକୁ ଚାଲି ଆସିଛି। ତ ରୋଷେଇ ଘରେ ତ ବହୁତ ସମୟରେ ରାତି ସମୟରେ ହିଁ ଯେତେବେଳେ ଆମେ ରୋଷେଇ ଘର ସଫା କରିକି ଆମେ ପଳାନ୍ତି ଶୋଇବା ପାଇଁ, ସେଇ ସମୟରେ ଘରେ ଆମର ମୂଷାମାନେ ଉତ୍ପାତ କରନ୍ତି। ତ ଆପଣମାନେ ଏମିତି ଏଇ ଗୁଳାକୁ ନେଇକି ଆପଣ ଆପଣଙ୍କର ଏମିତି ଗ୍ୟାସ୍ ତଳେ ଏମିତି ନେଇକି ଗୋଟେ ଦୁଇଟା ଏମିତି ଦେଖନ୍ତୁ କେମିତି ରଖି ନେଇଗଲି। ତ ଏମିତି ଗୋଟେ ଦୁଇଟା ଗ୍ୟାସ୍ ତଳେ ଆପଣମାନେ ଏମିତି ଗୁଳାକୁ ନେଇକି ରଖି ନେଇଯିବେ। ତ ଆଉ ଏମିତି ଆପଣଙ୍କର ଯେତେ ଯେତେ କର୍ଣ୍ଣର ଜାଗା ଅଛି, ତ ସେଇ ଜାଗାରେ ଏମିତି ଏମିତି ଗୋଟେ ଗୋଟେ ରଖିଦେବେ, ଯେଉଁ ଜାଗାରେ ମୂଷାମାନଙ୍କର ବେଶୀ ଆସିବା ଯିବା ରହିଥାଏ, ମୂଷାମାନେ ଖାଇବା ପାଇଁ ଆସନ୍ତି। ମଝି ମଝିରେ ବି ଗୋଟେ ଏମିତି ରଖିଦେବା। ତାପରେ ଆପଣମାନେ ଏଠି ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପାଖରେ ବି ରଖି ନେଇଗଲି, କାରଣ ମୂଷାମାନେ ବହୁତ ତଳେ ବି ବହୁତ ସମୟରେ ଯିବା ଆସିବା କରିବା ସମୟରେ ଖାଇବା ପାଇଁ ଏପଟ ସେପଟ ମୁହଁ ମାରନ୍ତି। ଆଉ ଗୋଟେ ହେଲା ଆପଣମାନଙ୍କ ଏମିତି କର୍ଣ୍ଣର ଜାଗା, ଯାହା ବି ଘରେ ଆପଣ ଧର ଧାନ ଚାଉଳ ବସ୍ତା କି କୌଣସି ଜିନିଷ ରଖୁଛନ୍ତି ନା, ତ ସେଇ ଜାଗାରେ ବି ଏମିତି କର୍ଣ୍ଣର ଜାଗାରେ ଟିକେ ରଖି ନେଇଯିବେ। ଯେତେ କର୍ଣ୍ଣର ଜାଗାରେ ଆପଣମାନେ ୟାକୁ ରଖି ନେଇଯିବେ, ତ ଦେଖିବେ ମୂଷାମାନେ ଯେତେବେଳେ ଆସିକି ଖାଇବେ, ସେଇଠି ହିଁ ଏଠି ୟାକୁ ଶୁଙ୍ଘିକି ଯଦି ଶୁଙ୍ଘିଦେବେ ନା, ସେଇଠି ପଡ଼ିଯିବେ, ନାଇଁ ଯଦି ତାକୁ ଖାଉଛନ୍ତି ସିଧା ମରିଯିବେ। ତ ଦେଖିଲେ ତ କେତେ ବଢ଼ିଆ ଉପାୟରେ ଆମେ ଏଠି ରଖିଦେଇଛେ। ୟାକୁ ରାତି ସମୟରେ ଏମିତି ରଖିକି ଆପଣମାନେ ଶୋଇପଡ଼ିବେ, ସକାଳୁ ଦେଖିବେ ନିହାତି ଭାବରେ ଆପଣଙ୍କୁ ରେଜଲ୍ଟ ମିଳିଯାଇଥିବ। ଯଦି ଘରେ ଅଧିକା ମୂଷା ହେଉଛନ୍ତି, ତ ନିହାତି ଭାବରେ ଏଇ ଛୋଟ ଉପାୟଟିକୁ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ରେମେଡି ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଷ୍ଟେପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।